ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏଠାରେ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକମାନେ ଆସି ଏଠାରେ ବଣଭୋଜି କରୁଛନ୍ତି। ହଁ, କହିବାର ତାତ୍ପର୍ଯ୍ୟ, ଆମେ ପିକନିକ୍ କରିବା ପାଇଁ ହେଲେ ଆମକୁ ଆବଶ୍ୟକ ଥାଏ ସେଇ ବୃକ୍ଷମୂଳ, ଆବଶ୍ୟକ ନଥାଏ ହୋଟେଲ ରେଷ୍ଟୁରାଣ୍ଟ। ଏଣୁ ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ଆମେ ଖୁସି ହେବା ସେଇ ବୃକ୍ଷ ମୂଳରେ। ଏଣୁ ଆମେ ଅର୍ଥ ଦ୍ୱାରା ଘର କିଣିପାରିବା, ଗାଡ଼ି କିଣିପାରିବା, ସୁନା କିଣିପାରିବା, ହେଲେ ଅର୍ଥ ଦ୍ୱାରା କେବେ ବୃକ୍ଷଟିଏ କିଣିପାରିବା ନାହିଁ। ଏଇଭଳି ବୃକ୍ଷଟି ପାଇବା ପାଇଁ ହେଲେ ଦୀର୍ଘ 500 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଏହି ବିଶାଳକାୟ ବୃକ୍ଷ ଦୀର୍ଘ ଦିନରୁ ଅଛି। ଏଠାରେ ଆସୁଛନ୍ତି ଅନେକ ପର୍ଯ୍ୟଟକ ଆସୁଛନ୍ତି ଏହି ପର୍ଯ୍ୟଟନ ସ୍ଥଳକୁ। ଏ ଜାଗାଟି ହେଉଛି କଟକ 42 ମୌଜା ଆଇତଳଙ୍ଗ ଗ୍ରାମ, ସିଡୁଆ ନଦୀ କୂଳ, ବାବା ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠ ଏବଂ ଜାଡ଼ୁମଲ୍ଲୀ ପୀଠ ପାଖରେ ଏହି ଘଞ୍ଚ ଜଙ୍ଗଲ ଅଛି। ଏହି ଜଙ୍ଗଲରେ ଅନେକ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସି ଏଠାରେ ବଣଭୋଜି କରନ୍ତି ଏବଂ ବିଭିନ୍ନ ଫ୍ୟାମିଲି ଗେଟ୍ ଟୁଗେଦର ହୁଏ, ଫ୍ରେଣ୍ଡସ୍ ମାନଙ୍କର ଏଠି ଗେଟ୍ ଟୁଗେଦର ଗୋଟେ ହୁଏ। ଏଣୁ ଏହି ଜାଗାଟି ବହୁତ ପ୍ରାଚୀନ କାଳରୁ ରହିଆସିଛି। ଆସନ୍ତୁ, ଏଇ ଜାଗାରେ ଆପଣ ପିକନିକ୍ କରନ୍ତୁ। ଅନୁରୋଧ କରୁଛି, ବୃକ୍ଷ କାଟନ୍ତୁ ନାହିଁ, ବୃକ୍ଷ ଲଗାନ୍ତୁ, ଆପଣଙ୍କର ମଙ୍ଗଳ ହେବ।